ନା ଗୋଟେ ଗୋଟେ।
ଦିଟା କରିଦେଲୁ।
ଚେଞ୍ଜ ନାହିଁ।
2x ରେ କରିଦବ ସ୍ପିଡିଲି।
ବେଶୀରେ ଆହୁରି କରିଦବୁ, ଆଉ ଟିକେ ବେଶୀରେ କରିଦବୁ।
ସିନେମାଟିକ୍ କଲେ ହବନି?
ହଉଛି ଏଇଟା।
ସ୍ଲୋ ମୋସନରେ ମୁଭମେଣ୍ଟ କରି କର, ଖାଲି ଏମିତି ଦେଖାଉଛୁ କଣ?
ଏଇଟା ଗିମ୍ବଲର ଏଟା ନାହିଁ ଅପସନ୍।
ବାବୁ ଟିକେ ଚାଖି ଦଉଛୁ, ତାର ଖାଇବ।
ଦେଖନ୍ତୁ, ରେଡ଼ି ହେଇଯାଇଛି। ଦହି ପକାନ୍ତୁନି, ଦହି ପକାନ୍ତୁନି। ୱାଓ। ଏବେ ଖାଇକିନା କୁହ। ଆଉ ଟିକେ ଦେଖେଇ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଏବେ ଭାଇ ଖାଅ। ବଢ଼ିଆ ନା? ଦେଖିଆ ଆମେ ଟିକେ ଖାଇବା। ମୁଁ ଟିକେ ଲେମ୍ବୁ ଆଡ଼୍ କରିକିନା ଦେବ। ବାସ୍।
ହ୍ୟାଲୋ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଲଣ୍ଡାରେ, ତାଲଚେର ବଲଣ୍ଡା। ଆକ୍ଚୁଆଲି ଆମେ ଯାଉଛୁ ବଣେଇ ଗୋଟେ ଫ୍ୟାମିଲି ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ତ ଆମେ ତ ପିତିରି ଦେଇ ବି ସେପଟକୁ ଯାଇପାରିଥାନ୍ତୁ ଖମାର ଦେଇ, କିନ୍ତୁ ଯେହେତୁ ଆମ ସହିତ ଭାଇ ଯିବେ, ତେଣୁକରି ଆମେ ତାଲଚେର ଦେଇ ଯାଉଛୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି। ଆମକୁ ଭାଇ ଆସି ଜଏନ୍ କରିବେ। ଜଏନ୍ କଲା ପରେ ଆଗକୁ ଆମେ ବଢ଼ିବା। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଆମ ଭାଇ। ଦେଖନ୍ତୁ, ଆପଣ ଭାଇଙ୍କି ଦେଖିଥିବେ ସୂର୍ୟା ଗାର୍ଡେନ୍ ବ୍ଲଗ୍ରେ। ଯଦି କିଏ ନ ଦେଖିଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ ସେଇ ସୂର୍ୟା ଗାର୍ଡେନ୍ ବ୍ଲଗ୍ଟା। ଆଉ କେତେ ସୁନ୍ଦର ହୋଟେଲଟି, ଆଉ ଖାଦ୍ୟ ବି ବହୁତ ସୁନ୍ଦର, ଭଲ ଲାଗିଥିଲା, ବହୁତ ଟେଷ୍ଟି ଥିଲା। ତ ଭାଇଙ୍କୁ ଦେଖୁଛନ୍ତି, ଭାଇ ଦାଢ଼ି ଫାଢ଼ି ଛାଡ଼ି ପୁରା ପୁଷ୍ପା ଲୁକ୍ ଦଉଛନ୍ତି, ହାଏ କରୁଛନ୍ତି। ତ ଭାଇ, ଆମ ବ୍ଲଗ୍ ତ ଆପଣ ସବୁବେଳେ ଦେଖୁଛନ୍ତି, କୁହ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମୁଁ ନିଜ
ଏଇଟା ତମର ସେକେଣ୍ଡ ଟାଇମ୍ ଆମ ବ୍ଲଗ୍ରେ ହେଲା। ଆଜି ତ ଯାଉଛି ବଣେଇ, ଦେଖିବା ବାଟରେ କ'ଣ କ'ଣ ସବୁ ଘଟୁଛି। ବର୍ତ୍ତମାନ କ୍ୟାମେରା ମ୍ୟାନ୍ ଅଛନ୍ତି ରାକା ବାବୁ। ତ ଆମେ ଦୁଇ ଜଣ ସାମ୍ନାରେ ଆଙ୍କରିଂ କରୁଛୁ। ଚାଲନ୍ତୁ ଆଗକୁ ଯିବା।
ହଉ ଫ୍ରେଣ୍ଡସ୍, ଚାଲ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସିନେରୀ ଅଛି ଇଆଡ଼େ। ଆମେ କେଉଁ ଜାଗାରେ ଠିଆ ହେଇଛୁ, ବହୁତ ବଢ଼ିଆ ଅଛି ସିନେରୀ।
ବ୍ରାହ୍ମଣୀ ରିଭର।
ଏବେ ବାହାରିବୁ।
ବ୍ରାହ୍ମଣୀ।
ଚାଲନ୍ତୁ ଆଗକୁ ବଢ଼ିବା।
ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ବଣେଇଗଡ଼। ବହୁତ ଘାତ ପ୍ରତିଘାତ, ରାସ୍ତା ଖରାପ ଥିଲା। ଆମେ ଯେତେବେଳେ ତାଲଚେରରୁ ଆସିଲୁ, ଥର୍ମାଲ ଦେଇ ରାସ୍ତା ଭଲ ଥିଲା। ପାଲଲହଡ଼ା କ୍ରସ୍ କଲା ପରେ ବି ବହୁତ ଭଲ ରାସ୍ତା ଆସିଲା କଲା ପର୍ଯ୍ୟନ୍ତ। କଲା ପରେ ପାହାଡ଼ ପଶି ଜଙ୍ଗଲ ଭିତରକୁ ପଶିଲୁ, ସେଇଠୁ ରାସ୍ତା ଖରାପ ରହିଲା ପୁରା ବଣେଇଗଡ଼ ଯାଏ, ଯାହାଫଳରେ ବହୁତ ଲେଟ୍ ହେଲା। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି। ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ହୋଟେଲ ନାଁ ହେଉଛି ରୟାଲ ଗ୍ରୀନ୍ ଲଗିନ୍। ତ ବର୍ତ୍ତମାନ ଆମେ ଲଗ୍ଇନ୍ କରୁଛୁ। ତା ଭିତରକୁ ଯାଇ ଫ୍ରେଶ୍ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ତାପରେ ଯିବୁ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ତାପରେ ଦେଖିବା ଆଗରେ କ'ଣ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ରୁମ୍ ଆଡ଼କୁ ଗତି କରୁଛୁ। ରୁମ୍ରେ ଯାଇକି ପହଞ୍ଚି ଦେଖିବାକୁ ଆପଣଙ୍କ ରୁମ୍ଟା କେମିତି ଏଇ ହୋଟେଲର। ଏଇଟା ହେଉଛି ଆମ ରୁମ୍, ରୁମ୍ ନମ୍ବର 305। ଏଇଟା ହେଉଛି ରୁମ୍। ଭଲ ରୁମ୍ ହେଇଛି। ଏଠି ଭାଇ ବି ନାନୀକି ଦେଖାଉଛନ୍ତି। ଏଇଟା ହେଉଛି ବେଡ୍। ଟି ପୟ ସାଙ୍ଗରେ ଦୁଇଟା ଚେୟାର ବି ଅଛି, ଛୋଟ ଫ୍ରିଜଟେ ଅଛି, ଟିଭି ଲାଗିଛି। ଏଇଟା ହେଉଛି ଡ୍ରେସିଂ ଟେବୁଲ, ପାଖରେ ଗୋଟେ ବେସିନ୍ ବି ଦିଆହେଇଛି। ଏଇଟା ବାହାରେ ଭିଉ ଦେଖିବା ପାଇଁ। ଇଏ ରହୁଛି ବାଥରୁମ୍। ମୋଟାମୋଟି ଭାବେ ରୁମ୍ଟି ଭଲ ହେଇଛି। ଚାଲନ୍ତୁ, ଆମେ ଏବେ ଚାଲିଲୁ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ବାହାଘର ରିସେପସନକୁ ଯିବା ପାଇଁ ରେଡ଼ି ଅଛନ୍ତି। ରାକାକୁ ଦେଖ, ହଁ କି କହି କ'ଣ କଲେଣି। ପୁଷ୍ପା ନଏଙ୍ଗା ନେଇ ଚାଲିଥିଲା ତାଙ୍କର ନା। ଓହ, କି ଷ୍ଟାଇଲ! ଦେଖ ଟିକେ ତାକୁ, ମୁଣ୍ଡ ଦେଖିବା। ଓହୋ, ହେଇଗଲା ତ। ଆଉ ରୁମଟା ଦେଖ, ଯେତେବେଳେ ଖାଲି ପୁଅ ପିଲାମାନେ ରହନ୍ତି, କେମିତି ରୁମଟା କେମିତି ହେଇକି ପଡ଼େ, ସବୁ ଯାତ୍ରା। ରେଡ଼ି?
ଠିକଠାକ ଲାଗୁଛି ଭାଇ?
ପୁରା ଓକେ।
ପୁରା।
ବାହାରିଆ। ଭାଇ ବି ବର୍ତ୍ତମାନ ରେଡ଼ି ହେଇଗଲେଣି। ତାଙ୍କର କୁଣ୍ଡେଇବା ଚାଲିଛି ବର୍ତ୍ତମାନ ମୁଣ୍ଡ।
ତମେ ବି ଟିକେ କୁଣ୍ଡେଇ ଦିଅ ମୁଣ୍ଡ।
ଗୋଟେ ଥର।
ଚାଲନ୍ତୁ।
କୁଣ୍ଡାଏ ଆଉ।
ଏବେ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ହେଇକି ଆମେ ଟିକେ ମାର୍କେଟ ବୁଲିବାକୁ ପଳେଇ ଆସିଛୁ। ମାର୍କେଟରେ ଚା ଚାଲିଛି ବର୍ତ୍ତମାନ। ରାକା ଆଉ ପିଉଛନ୍ତି। ଦେଖନ୍ତୁ, ଡାହାଣ ହାତରେ ଯୋଉଟା ଲୁଚେଇକି ଧରୁଛନ୍ତି, ପଚାରିଲେ ଟିକେ ଏଟା କ'ଣଟା ଧରୁଛନ୍ତି ବୋଲି।
ନିମିକି, ନିମିକି।
ସେଦିନ ଦେଖେଇଥିଲି ନା ଢେଙ୍କାନାଳ ବ୍ଲକରେ କିନ୍ତୁ ନିମିକି ଚାରେ ବୁଡ଼େଇକି ଖିଆ ହଉଥିଲା। ଆଜି ପୁଣି ନିମିକି ଧରିଛନ୍ତି, ସେଇଥିପାଇଁ ସେ ପଛଆଡ଼େ ଲୁଚେଇଛନ୍ତି। ଏଠି ଭାଇ ସେଇ ପୋଲଟାକୁ ଖୋଲିଦେଲେ। ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଚା। ଭାଇ, ଚା କେମିତି ଅଛି?
ବହୁତ ଭଲ ଲାଗୁଛି। ସ୍ପେଶାଲ ଚା ଲାଗୁଛି ବଣେଇର।
ପୁରା ସ୍ପେଶାଲ। ନିମିକି ବି ଭଲ ଅଛି।
ଚାଲ। ଚାଲନ୍ତୁ ଟିକେ ମାର୍କେଟଟାକୁ ଦେଖେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆଉ ଆମମାନଙ୍କୁ ସମସ୍ତଙ୍କୁ ଭୋକ ଲାଗିଲାଣି ପ୍ରବଳ। ତ ଭୋଜି ତ ବହୁତ ଲେଟ୍ରେ ଷ୍ଟାର୍ଟ ହେବ, 8:30, 9ଟା ବାଜିବ। ଏବେ ତ ଟାଇମ୍ ହେଲାଣି 8 ବାଜିବାକୁ 15 ମିନିଟ୍ ଅଛି ଆହୁରି। ତ ଦେଖନ୍ତୁ, ଆମେ ଆସିଛୁ ତାରିଣୀ ଚାଟ୍ ଭଣ୍ଡାର। ଦେଖିବା ଏଇଠି ଟେଷ୍ଟ କରିବା ତାଙ୍କ ଚାଟ୍ଟା କେମିତି ଲାଗୁଛି। ଦେଖନ୍ତୁ, ଭାଇମାନେ ସବୁ ଆସି ସାରିଲେଣି। ଚାଲନ୍ତୁ।
ଦୁଇଟା ଚାଟ୍ ମାନେ ତ ମୋର ସ୍ପେଶାଲ ମୁଢ଼ି।
ସିଙ୍ଗଡ଼ାଟେ ଭାଇ ଧର, ଭାଇ ଧର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତାଙ୍କ ନର୍ମାଲ ଚାଟ୍, ଯେଉଁଟାକି ଭାଇ ଅର୍ଡ଼ର କରିଛନ୍ତି। ସେ ଖାଇକିନା ଏବେ ରିଭ୍ୟୁ କହିବେ।
ପ୍ଲେନ୍ ଚାଟ୍, ଖାଲି ଆଳୁ ଚାଟ୍। ବଢ଼ିଆ ଲାଗୁଛି।
କେତେ ରେଟିଂ ଦେବେ?
9।
9, 10ରୁ 9।
ଯେତେ ପ୍ରକାର ଦେଖ ଏଠି ଆଇଟମ୍ ପଡ଼ିଛି ସେ।
ଆଉ ଏବେ ଭାଇଙ୍କ ପାଖକୁ ଯିବା। ଭାଇଙ୍କର ଏଇଟା ହେଲା ସିଙ୍ଗଡ଼ା ଚାଟ୍, ଯେଉଁଟାକି ନର୍ମାଲ ଚାଟ୍ ଟାଇପ୍ର, ହେଲେ ତାପରେ ସିଙ୍ଗଡ଼ା ବି ପଡ଼ିଛି। ସେ ଟେଷ୍ଟ କରିକିନା କହିବେ।
ଆଇଟମ୍ ପଡ଼ିଛି।
ହଁ।
ତା ଫ୍ଲେଭର ବି ଭଲ ଲାଗୁଛି।
କେମିତି ଭାଇ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି।
ଗୋଟେ ଚାମଚ ନେଇ ପାଟିରେ ପୁରେଇଲା ପରେ ୟାର ଯେଉଁ ଚାଟ୍ ଯେଉଁ ଆରୋମାଟା ଆସୁଛି,
ବଢ଼ିଆ ଲାଗୁଛି।
ଜବରଦସ୍ତ।
ଠିକ୍ ଅଛି, ଦେଖିଦିଅନ୍ତୁ। ଏଇଟା ମୋ ଲାଗି, ମୁଁ ଏଇନା ଖତମ କରିବି।
ପୁଷ୍ପା, ପୁଷ୍ପରାଜ।
ଲିପୁ ନାଇଁ ଆଇଗଲେଣି।
ହଁ। ତ ଫ୍ରେଣ୍ଡସ୍, ଆସିକି ଆମେ ରିସେପସନରେ ପହଞ୍ଚି ଯାଇଛୁ। ଦେଖ, ଇଏ ହେଲା ଗୋଟେ ଭାଇ, ୟା ନାଁ ହେଉଛି ଚିକୁ। ହେଲା, ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆମ ବ୍ଲଗ୍ରେ।
ହାଇ।
ବାକି ତ ତମେ ଦି ଜଣ ଯାକ, ଆଉ ଦି ଜଣ ଯାକ ଜାଣିଛ। ତ ବର୍ତ୍ତମାନ ଆମେ ରିସେପସନ୍ ଏନ୍ଜୟ କରୁଛୁ।
Back camera.
ଆଉ ଦେଖ, ପଛ ପଟ ବି ମୁଁ ଦେଖାଉଛି। ଏଗୁଡ଼ା ତ ଭେଜ୍ ଆଇଟମ୍। ଏଇଟା କ'ଣ? Plain rice, veg biryani. ଇଏ ହେଲା ଡାଲ ଫ୍ରାଏ, ଇଏ ପୁରୀ, ଇଏ ହେଉଛି ଖଟା ଟମାଟୋ ଖଟା ତ। ଏଇଟା ମିକ୍ସ ଭେଜ୍। ଇଏ ହେଲା ମସରୁମ୍, ଇଏ ହେଉଛି ପନିର। ଏ ଦେଖ, ଭାଇମାନେ ବାଢ଼ୁଛନ୍ତି ସବୁ ବସିକି। ଆସି ପହଞ୍ଚିଲେ ନନଭେଜରେ ପ୍ଲେନ୍ ରାଇସ୍, ଚିକେନ ବିରିୟାନୀ ନା ଭେଜ୍ ବିରିୟାନୀ? ଭେଜ୍ ବିରିୟାନୀ, ଡାଲ ଫ୍ରାଏ, ଖଟା। ଏଇଟା କ'ଣ? ଭେଜ୍ ସବଜି। ଇଏ ହେଲା ମଟନ୍। ଦେଖ, ମଟନଟା ପାଇଲେ ଚାମଚରେ ଉଠେଇ ଦିଅ। ଇଏ ହେଉଛି ମଟନ୍ କରି ଆଉ ଇଏ ହେଉଛି ପୁରୀ। ନେକ୍ସଟ ଇଏ ହେଉଛି କ୍ଷୀରି, ପାଏସ, ଆଇସ୍କ୍ରିମ୍, ଅମୁଲ ଆଇସ୍କ୍ରିମ୍।
ଆଜ୍ଞା, ଟିକେ ଭାଇ।
ବର୍ତ୍ତମାନ ଦେଖ, ଭାଇମାନେ ଆମର ସୁପ୍ ଦଉଛନ୍ତି।
ନାଁଟା ବି କହିବ।
ଇଏ ହେଲେ ରାକେଶ ଭାଇ, ଇଏ ହେଲେ ଲିପୁନ ଭାଇ।
ପୁରା ଚ୍ୟାନେଲରେ ଦେଖେଇବ ହେଲା।
ହଁ, ଚ୍ୟାନେଲରେ ହିଁ ଆସିବ ତମେ। ଏଇଟା କ'ଣ ଭାଇ?
Pakora chilli chicken.
Chicken pakora chilli chicken. ତାପରେ ନେକ୍ସଟ ମଞ୍ଚୁରିଆନ।
ଚିଲି ଚିକେନ ପକୋଡ଼ା।
ନେକ୍ସଟ ମଞ୍ଚୁରିଆନ ଅଛି ବୋଧେ, ଭେଜ୍ ମଞ୍ଚୁରିଆନ ତ। ଇଏ ଭେଜ୍ ଚାଉମିନ ଆଉ ନେକ୍ସଟ ଗୁପଚୁପ। ସାଙ୍ଗମାନେ ଦେଖ, ମୁଁ ବେଶୀ କିଛି ଆଇଟମ୍ ନେଇନି, ଜଷ୍ଟ ଭେଜ୍ ବିରିୟାନୀ ଟିକେ, ଖଟା, ମିକ୍ସ ଭେଜ୍ ଆଉ ମଟନ୍। ମଟନ୍ କରି ଜବରଦସ୍ତ ଲାଗୁଛି। ଥରେ ଚାଖି ଦିଆଯିବ। ଚାଲ ଭିତରେ ଦେଖିବା ଆଉ କ'ଣ ମିଳୁଛି। ତ ସାଙ୍ଗମାନେ, ମ୍ୟାରେଜ୍ ରିସେପସନ୍ ସାରି ଆମେ ବର୍ତ୍ତମାନ ରୁମ୍କୁ ଫେରୁଛୁ। ତ ଆପଣ ଦେଖିଲେ ବଣେଇ ଟ୍ରିପ୍ର ପାର୍ଟ 1। ତ କାଲି ପୁଣି ପାର୍ଟ 2 ସୁଟିଂ ହେବ, ଯେଉଁଟାକି ଗୋଟେ କାଲି ଆମେ ଭାବୁଛୁ କାଲି ଟାଇମ୍ ହେଲେ ଆମେ ଯିବୁ ଖଣ୍ଡାଧାର ନା ରଗା?
କାଲି ଯଦି ସକାଳୁ ଟାଇମ୍ ହେଲା, ନିହାତି ଆମେ ଆପଣଙ୍କୁ ଖଣ୍ଡାଧାର ଦେଖେଇବୁ, ଖଣ୍ଡାଧାର ୱାଟରଫଲ୍।
ରହୁଛୁ ଏତିକିରେ।
ତ ଆଜି ପାଇଁ ଏତିକି, ପୁଣି କାଲି ସକାଳୁ ଦେଖା ହେବ, କାରଣ ଏ ବଣି ଟ୍ରିପ୍ଟା ଦୁଇଟା ପାର୍ଟ ହେବ, ପାର୍ଟ 1, ପାର୍ଟ 2। ତ ଆଜି ପାଇଁ ଏଇଠି ଏଣ୍ଡ କଲୁ। ଟାଟା, ବାଏ।
ବାଏ।